ରାଜ୍ୟ କ୍ୟାବିନେଟ୍ରେ 7 ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 1423 କୋଟି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ କର୍ମଚାରୀଙ୍କ ପାଇଁ ନିର୍ମାଣ ହେବ 550ଟି ଷ୍ଟାଫ୍ କ୍ୱାର୍ଟର୍ସ। ସିଡିଏ ସେକ୍ଟର 13ରେ 30 ମାସରେ ସରିବ କାମ। ବେସରକାରୀ ଡିଲରଙ୍କ ଅବଧି ଆଉ ଦେଢ଼ ବର୍ଷ ବୃଦ୍ଧି। ଜମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର। କୁଲଗାମ ଜିଲ୍ଲା ଆଦିଗରାମରେ ସେନାର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିପାତ। ଗୁଳି ବିନିମୟରେ 5 ସୁରକ୍ଷାକର୍ମୀ ଆହତ। ଅନ୍ୟ କିଛି ଆତଙ୍କୀ ଲୁଚିଥିବା ସନ୍ଦେହରେ ଜୋରସୋରରେ ଚାଲିଛି ସର୍ଚ୍ଚ ଅପରେସନ। ନେପାଳରେ ବନ୍ୟା ବିଭୀଷିକା। ଭୂସ୍ଖଳନ ଏବଂ ବନ୍ୟାର ତାଣ୍ଡବରେ ବର୍ତ୍ତମାନ ସୁଦ୍ଧା 60 ଜଣଙ୍କର ମୃତ୍ୟୁ। ତଳିଆ ଅଞ୍ଚଳରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ବଡ଼ ଅପରେସନ। 20,000 ଯବାନ ମୁତୟନ କଲେ ନେପାଳ ସରକାର। କାଠମାଣ୍ଡୁ, ଭଗତପୁର ଏବଂ ଲଳିତପୁରରେ ଦିନକରେ 34 ମୃତ, ଅନେକ ନିଖୋଜ ଥିବା ସୂଚନା। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 800ରୁ ଅଧିକ ଆହତ। ହେଜବୁଲ୍ଲା ନେତା ସୟଦ ହସନ ନସରୁଲ୍ଲା ମୃତ। ବେରୁଟ୍ର ଦାହିଏ ସ୍ଥିତ କାର୍ଯ୍ୟାଳୟ ବଙ୍କରରେ ଥିବାବେଳେ ଏୟାର ଷ୍ଟ୍ରାଇକ୍ କରିଥିଲା ଆଇଡିଏଫ୍। 32 ବର୍ଷ ବୟସରେ ସଂଗଠନର ନେଇଥିଲେ ନେତୃତ୍ୱ। ଝିଅ ଜେନାବ ବି ମୃତ। 2 ଦିନ ତଳେ ପ୍ରାଣ ହରାଇଥିଲେ ମିସାଇଲ ୟୁନିଟ୍ ମୁଖ୍ୟ ମହମ୍ମଦ ଅଲି ଇସ୍ମାଇଲ। ଡ୍ରଗ୍ସ ମୁକ୍ତ ରାଜ୍ୟ ଗଠନ। 500ରେ ଗ୍ୟାସ୍ ସିଲିଣ୍ଡର, 300 ୟୁନିଟ୍ ମାଗଣା ବିଜୁଳି। ହରିୟାଣାରେ ହାତ ଖୋଲିଦେଲା କଂଗ୍ରେସ, ଇସ୍ତାହାର ଘୋଷଣା। ଏମ୍ଏସ୍ପି ପାଇଁ ଆଇନଗତ ଗ୍ୟାରେଣ୍ଟି। ରାଜ୍ୟରେ ଜାତିଭିତ୍ତିକ ଜନଗଣନା, 2 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ପ୍ରତିଶ୍ରୁତି। କିଷାନ ଏବଂ ସଂଖ୍ୟାଲଘୁ ଆୟୋଗ ହେବ ପ୍ରତିଷ୍ଠା। ଆସନ୍ତା ଅକ୍ଟୋବର 5ରେ ଭୋଟ। କାହିଁକି ରହି ରହି ଅଶାନ୍ତ ହେଉଛି ଓଡ଼ିଶା? ବାଲେଶ୍ୱରରୁ ଖୋର୍ଦ୍ଧା ଶାନ୍ତିପ୍ରିୟ ରାଜ୍ୟର କିଏ ଭିଆଉଛି ଅଶାନ୍ତି? ଦୁଇ ଦୁଇ ଥର ହିଂସା ଦେଖିଲେଣି ଭଦ୍ରକ। ଏଥର ବିବାଦୀୟ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳ କାଣ୍ଡ। ଭଦ୍ରକ ଧାମନଗରରେ 163 ଧାରା ଫ୍ଲାଗମାର୍ଚ୍ଚ ଜଗିଛନ୍ତି 15 ପ୍ଲାଟୁନ୍ ଫୋର୍ସ। ଇଣ୍ଟରନେଟ୍ ବନ୍ଦ, 7 ଗିରଫ। ରାଉରକେଲାରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା। ସୁରକ୍ଷିତ ନୁହନ୍ତି ମା ଏବଂ ଭଉଣୀ। ବଢୁଛି ଦୁଷ୍କର୍ମ ଏବଂ ଗୁଣ୍ଡାଗିରି। ଆଜି ପୁଣି ଜଣେ ଛାତ୍ରୀଙ୍କୁ ଅପହରଣ, ଅସଦାଚରଣ ପରେ ଛାଡ଼ି ଦେଇଥିବା ଥାନାରେ ଅଭିଯୋଗ। ଅନ୍ୟ ଏକ ଘଟଣାରେ ନାବାଳିକାକୁ ଦୁଷ୍କର୍ମ କରି ଯୁବକ ଗିରଫ। କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। ସେପଟେ ରଘୁନାଥପାଲି ମାମଲାରେ 5 ଗିରଫ। ରାଜ୍ୟ ସରକାରଙ୍କ ଏସ୍ମା ଧମକକୁ ଫୁ। ଆନ୍ଦୋଳନରେ ନର୍ସ। ସାରା ରାଜ୍ୟରେ ବଢୁଛି ରୋଗୀଙ୍କ କଷ୍ଟ। ରକ୍ତ କି ସାଲାଇନ୍ ଚଢ଼ାଇବାକୁ ନାହାନ୍ତି କର୍ମଚାରୀ। ଇଞ୍ଜେକ୍ସନ ଦେଇ ରକ୍ତ ବାହାର କରିଦେଉଛନ୍ତି ଟ୍ରେନି ନର୍ସ। ରୋଗୀଙ୍କୁ ବାଧ୍ୟତାମୂଳକ ଡିସଚାର୍ଜ। ଦାବି ପୂରଣ ଜିଦ୍ରେ ଅଟଳ ନର୍ସିଂ ସଂଘ। ଆନ୍ଦୋଳନରୁ ଓହରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପୁଣି ନିବେଦନ।